ବନ ବିଭାଗ କର୍ମଚାରୀଙ୍କ ହରିଲୁଟ୍। ନିରୀହ ଆଦିବାସୀ ଅଶିକ୍ଷିତ ଲୋକଙ୍କୁ ଆଖିରେ ଧୂଳି ମାରି ଆଦିବାସୀଙ୍କଠାରୁ ଆର୍ଥିକ ଶୋଷଣ କରୁଛନ୍ତି ଫରେଷ୍ଟ କର୍ମଚାରୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୂଚନାଯୋଗ୍ୟ ଯେ ଉମରକୋଟ ଅଧୀନସ୍ଥ ସିନସରୀ ବନ ବିଭାଗ ତରଫରୁ ଏକ ମିନି ସେଣ୍ଟ୍ରାଲ ନର୍ସରୀ ଖୋଲାଯାଇଛି। ସେ ନର୍ସରୀରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଛି ଏବଂ ସେହି ଚାରା ବିକ୍ରୟ କରାଯାଉଛି। ସରକାରୀ ମୂଲ୍ୟ ଚାରା ପ୍ରତି 1 ଟଙ୍କା ଥିବାବେଳେ ସେଠାକାର ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ର ଏକ ଗୋଟି ଚାରା ପ୍ରତି 20 ଟଙ୍କାରେ ନେଉଛନ୍ତି। ସରକାରଙ୍କୁ 1 ଟଙ୍କା ପୈଠ କରି ବାକି 19 ଟଙ୍କା ନିଜ ପକେଟ ଗରମ କରୁଛନ୍ତି ଓ ନିରୀହ ଆଦିବାସୀଙ୍କ ଟଙ୍କାକୁ ହରିଲୁଟ କରୁଥିବା ଅଭିଯୋଗ ହେଉଛି। ଏହି ସିନସରୀ ବନ ବିଭାଗ ଅଧୀନରେ ଥିବା ଯେଉଁ ଖାଲି ପଡ଼ିଆ ରହିଛି, ତାହା ଜଙ୍ଗଲରେ ପରିଣତ କରିବା ନିମନ୍ତେ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କରିବା କଥା। କିନ୍ତୁ ସିନସରୀ ବିଟ୍ରେ ଜଙ୍ଗଲ ଜମିରେ ବିଭାଗୀୟ କର୍ମଚାରୀ ଜଙ୍ଗଲଗୁଡା ଗ୍ରାମରେ 10,000 ଗାତ ଖୋଳିଛନ୍ତି, ମାତ୍ର ଗଛ ଲଗାଉଛନ୍ତି ସେଠାକାର ସ୍ଥାନୀୟ ଆଦିବାସୀ ଲୋକମାନେ। ନର୍ସରୀରୁ ଗଛ ନିଜ ପକେଟରୁ କିଣି ଜଙ୍ଗଲଗୁଡାରେ ବୃକ୍ଷରୋପଣ କରୁଛନ୍ତି। ଏହା କି ପ୍ରକାରର ନିୟମ? ଏହାର ସଠିକ ତଥ୍ୟ ଜାଣିବା ପାଇଁ ଉମରକୋଟ ବନ ବିଭାଗକୁ ଯୋଗାଯୋଗ କରିବା ନିମନ୍ତେ କାର୍ଯ୍ୟାଳୟରେ ଆମ ପ୍ରତିନିଧି ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳର ସିନସାରୀ ଭଳି ଗୋଟିଏ ସ୍ଥାନ ନୁହେଁ, ଆହୁରି ଅନେକ ସ୍ଥାନରେ ମଧ୍ୟ ଏହିପରି ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଏହାର ସତ୍ୟତା ଯାଞ୍ଚ ଦୁର୍ନୀତି ନିବାରଣ ସଂସ୍ଥା ପକ୍ଷରୁ କରାଯାଏ, ତାହେଲେ ପ୍ରକୃତ ତଥ୍ୟ ମିଳିବା ସହିତ ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀ ଅଧ୍ୟୁଷିତ ଲୋକ ଉପକୃତ ହେବା ସହିତ ଦୋଷୀକୁ ଦଣ୍ଡିତ କରାଯାଇପାରନ୍ତା ବୋଲି ସେଠାକାର ବୁଦ୍ଧିଜୀବୀ ମନ୍ତବ୍ୟ ଦେଇଛନ୍ତି।
ବାବୁ, ତମର ନାଁ କ'ଣ?
ଗୁରୁବନ୍ଧୁ କୁମାର।
କେଉଁ ଗାଁ ତମର?
କରଲବେଡ଼ା ପାଖେ ଜଙ୍ଗଲଗୁଡ଼ା।
ହଁ, ଏ ଗଛ କି ଗଛ ତମେ ନେଉଛ?
ଭାଲିଆ ଗଛ।
ଏଇଟା କେତେ ଲେଖା କିଣିକିରି ନେଲ?
20।
ମାନେ 20, ସବୁ 20 କି ଗୋଟେ ଗୋଟେ 20?
ପିସ୍କୁ 20।
ପିସ୍କୁ 20।
ହଁ।
କେତେ ପିସ୍ ନେଲ?
125କୁ 2500।
ତମେ ଆଧାର କାର୍ଡ଼ ଦେଇ ଦେଖେଇକିରି ନେଲ କି ଏମିତି?
ହଇ।
ଆଧାର କାର୍ଡ଼?
ଆଧାର କାର୍ଡ଼ ମାଗିନି।
କିଛି ନାହିଁ। ଆଉ କେଉଁଠି ରେଜିଷ୍ଟରରେ ସାଇନ୍ ଫାଇନ୍ ମାରିଛ?
ହଁ, ସେଇଠି ସାଇନ୍ ମାରି ଯାଇଛି।
ଓହୋ, ସେଠି କିଏ, ସେଠି ବୋଲେ କେଉଁ ଆଜ୍ଞା ଅଛନ୍ତି ସେଠି?
ସେଠି ଟାଉନ୍ ଗାର୍ଡ଼ ଆଜ୍ଞା।
ଗାର୍ଡ଼ ଆଜ୍ଞା?
ଆଜ୍ଞା।
ଗାର୍ଡ଼ ଆଜ୍ଞା ବୋଲେ ଏବେ ଯିଏ ନୂଆରୁ ଆସିଛନ୍ତି ମିଶ୍ର ବାବୁ?
ହଁ।
ହେଁ?
ହଁ।
ହଁ, ତମକୁ ବିଲ୍ କାଟିକିରି ଦେଲେ କି କେତେ ପିସ୍ ନେଲ?
ନାଇଁ, ବିଲ୍ କାଟିନି।
ହଉ, ଠିକ୍ ଅଛି। ଗୋଟେ ଗଛକୁ 20 ଲେଖା ନାଇଁ କି?
ହୁଁ।
20 ଲେଖା ହେଲେ 100ଟା 2000 ଟଙ୍କା। ହଉ, ଠିକ୍ ଅଛି, ମୁଁ କାଲି ସକାଳେ ଆସିକି ନେବି।
କାଲି 10ଟା ବେଳେ।
10ଟା ବେଳେ ଆଜ୍ଞା?
ହଉ।
ହୁଁ?
ହଉ, 10ଟା ବେଳେ।
ତମେ ଥିବ ତ ଏଇଠି ଆଜ୍ଞା?
ହଁ, ମୁଁ ତ ଏଇଠି ଏକା ଥିବି।
ଏଠି ଆଗେ ଥିଲେ ହଉ, ଠିକ୍ ଅଛି। ସେ ରେଞ୍ଜ, ସେ ଆଜ୍ଞା ରେଞ୍ଜ ଏ କିଏ ଆଜ୍ଞା ସେଇଟା ଗାର୍ଡ଼?
ଗାର୍ଡ଼ ଆଜ୍ଞା।
ତ ତାଙ୍କେ ନୂଆରୁ ଆଇଲେ ବୋଧେ ମିଶ୍ର ବାବୁ ନାଇଁ କି?
ହଇ, ନୂଆ।
ତାଙ୍କେ ବି କହିଲେ ତ ନାଇଁ ତାଙ୍କର। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଗଙ୍ଗାଧର।
ଆପଣ କେଉଁ ଗାଁ?
କରଲବେଡ଼ା।
କେଉଁ ପଞ୍ଚାୟତ ଯାଉଛି?
ଆମର ରାଜପୁର ପଞ୍ଚାୟତ ଯାଉଛି।
ରାଜପୁର ପଞ୍ଚାୟତ।
ହଁ।
ହେଲେ ଆପଣ ଏଇ ଯେଉଁ ଭାଲିଆ ଚାରା କେତେ ପିସ୍ ଆଣିଛନ୍ତି?
ମୋର ଏଇଟା 150 ପିସ୍ ଆଣିଛି।
କେଉଁଠୁ ଆଣିଥିଲେ ଏଇଟା?
ଏଇଟା ଆମର ସିଂସାରୀ।
ସରି।
ହଇ।
ସିନସିୟର ନର୍ସରୀରେ କାହା ପାଖରୁ ଆଣିଲେ ସେଇଟା?
ଏଇଟା ତ ଇଏ ଆମର ଗାର୍ଡ଼ ଆଜ୍ଞା ଆମର ଲଗର ତ ଆଣିଲି।
ହଁ, ଇଏ କେତେ ଲେଖା ନେଲେ ପିସ୍କୁ?
ପିସ୍କୁ 20 ଟଙ୍କା ଲେଖା ନେଲେ।
ସେଠି ଅଛି ଟଙ୍କାଟେ ଲେଖା।
ଆମେ ତ
ଏଇଟା 150 ପିସ୍ ଯେତେବେଳେ ଏବେ ଇଏ ଗଛ ଆଣିଛନ୍ତି, ଏଇଟା କେଉଁଠି ଲଗାଇବେ ଆପଣ?
ଆମର ସି ଗାର୍ଡ଼ ଆଜ୍ଞା ଆମର ସି ଆମର ସି ଜଙ୍ଗଲ ଜମିରେ ସିଏ ମୋର ଖାଲ ମାରୁଛି, ସେଠି ଲଗାଇବା ପାଇଁ ଆଣିଛି ମୁଁ।
ସେଠି ଲଗାଇବା ପାଇଁ?
ହଇ।
ମାନେ ଆପଣ କିଣିକି ନେଇକିରି ସେଠି ଯାଇକି ଲଗାଇବେ?
ମୁଇଁ କିଣି ଆଣିଲି ତ ସେଠି ଲଗାଇବି ବୋଲିକିରି।
ହଁ।
ସେଠି ଲଗାଇବି।
ହେଲେ ସେଇଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଟା ତ ଗଭର୍ଣ୍ଣମେଣ୍ଟ ଗାତ ଖୋଳିଛି, ଗଭର୍ଣ୍ଣମେଣ୍ଟ ଲଗାଇବା କଥା, ଆପଣ କେମିତି ଲଗାଉଛନ୍ତି ସେଠି?
ସେ ମୁଁ ତ ନ ଲଗାଇଲି, ସେଇଟା ଲାଗିକରି ମୁଇଁ ନିଜରେ ଲଗାଇବି ବୋଲିକିରି ସେଇଟା ଧରି ଆସିଲି।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁପଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।